ତାଙ୍କର ଏ କୁର୍ତ୍ତାଟା କରିଛନ୍ତି ଆଉ ମୋର ଏ ରେଡ଼୍ କଲର୍ ଶାଢ଼ୀଟା। ତ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ଆସିଲା ପରେ ଯାହା କଥା। ମୋ ମୁହଁଟା ପୁରା ଫୁଲିଲା ଫୁଲିଲା ପରି ଦେଖାଯାଉଛି। ଥଣ୍ଡା ଥଣ୍ଡା ଭିତରେ ଥଣ୍ଡା ଅଛି ତ ସେଥିପାଇଁ ମୁହଁଟା ଫୁଲିଲା ପରି ଦେଖାଯାଉଛି। ଟୁ my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ନା ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ କାଲି ସନ୍ଧ୍ୟାରେ ଯାଇକି ସବୁ ମାଆଙ୍କ ପାଖରେ ନେଇ ମାର୍ଜନା କରି ଯାହା ଶାଢ଼ୀ ଚୁଡ଼ି ସବୁ ପିନ୍ଧା ପିନ୍ଧି କରିବାର, କାଲି ସନ୍ଧ୍ୟାରେ ନେଇ ମୁଁ ଦେଇକି ପଳେଇ ଆସିଛି। ସବୁବେଳେ ଏମିତି ହିଁ କରେ। ଆଉ କାଲି ବି ମୁଁ ନେଇକି ଦେଇକି ଆସିଛି ହେରି। ଆଉ ଆଜି ସେମିତି ମୁଁ କିଛି ଖାସ୍ ବି କିଛି କରୁନି, କେକ୍ ଫେକ୍ ନାହିଁ, କିଛି ବି ନାହିଁ। ଆଉ ଆଜି ନା ମୋର ଆଉ ଗୋଟେ ଝିଆରୀ, ଭାଇଙ୍କ ଝିଅର ବି ବାହାଘର ଆଜି। ମୋର ବି ବାହାଘର ହେଇଥିଲା, ଏବେ ଭାଇର ଝିଅର ବି ଆଜି ବାହାଘର। ତ ସେଠି ଆମେ ଯିବାର ଆଜି ଅଛି। ଯଦି ହେବ ବୋଲେ ସେଠି କିଛି ବ୍ଲଗ୍ ଯଦି ବନେଇବି ତ ଆପଣମାନଙ୍କୁ ସେୟାର କରିବି, ନହେଲେ ଫଟୋ କିଛି ଥିବ ବୋଲେ ତାକୁ ସେୟାର କରିଦେବି। ତ ଏବେ ମୁଁ ନା ରେଡ଼ି ହେଇସାରିଲିଣି। ଦେଖନ୍ତୁ, ମୋର ଏମିତି ରେଡ଼୍ କଲର୍ ଶାଢ଼ୀଟା, ବ୍ଲାଉଜଟା ତ ଷ୍ଟିଚିଂ କରାହେଇନି, ଯେଉଁଟାକି କାଲି ନେଇକି ଆସିଛନ୍ତି ଏଇଟା। ଆଉ ଝିଅ ବି ଗୋଟେ ଅନଲାଇନ୍ ମଗେଇ ଦେଇଥିଲା ଗୋଟେ, ସିଏ ମୋତେ ସେଇଟା ଗିଫ୍ଟ ଦେଇକି ଯାଇଛି ଆନିଭର୍ସରୀ ପାଇଁ। ଆଉ ତା ବାବା ପାଇଁ ଗୋଟେ କୁର୍ତ୍ତାଟେ, ଯେଉଁଟାକି ପିନ୍ଧିଛନ୍ତି, ମୁଁ ଆପଣମାନଙ୍କୁ ତାକୁ ବି ସେୟାର କରିଦେବି। ତ ଦେଖିନିଅନ୍ତୁ, ଏମିତି ପିନ୍ଧିଛି। ଆଉ ଗହଣା ଗୁଡ଼ା ନା ଆସିଲେ, ମନ୍ଦିର ଯାଇକି ଆସିଲା ପରେ ପିନ୍ଧିବି। ଆଉ ମାଆଙ୍କୁ ଚାଲନ୍ତୁ କେମିତି ଆଜି ପିନ୍ଧା ହେଇଛି ସବୁ। ମାଆଙ୍କର ମଧ୍ୟ ରେଡ଼୍ କଲର୍ ଶାଢ଼ୀ, ମୋର ବି ରେଡ଼୍ କଲର୍। ତ ଚାଲନ୍ତୁ ଦେଖିବା ମା ଆଜି କେମିତି ଦେଖାଯାଉଛନ୍ତି। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର, ଯେଉଁ ରାମଚଣ୍ଡୀ ମନ୍ଦିର, ସେଠିକି ଯିବା। ସକାଳ ବର୍ଷାକୁ ଏବେ ଖରା। ବାହାଘର ଅଛି ବୋଧେ ଲାଗୁଛି, ସଜା ହେଇଛି। ଏଇଟା ହେଉଛି ଶିବ ମନ୍ଦିର, ଏଇଟା ରାମଚଣ୍ଡୀ, ଇଏ ହନୁମାନ। ଦେଖନ୍ତୁ, କାଲି ମୁଁ ସନ୍ଧ୍ୟାରେ ଆସିଥିଲି, ଏଗୁଡ଼ା ସଜା ହେଇନଥିଲା। ଆଜି ସଜା ହେଇଛି ସକାଳୁ କି ରାତିରେ ସଜା ହେଇଥିବ ବୋଧେ। ଆଉ ଦୀପଟା ଲଗେଇ ଦିଅ।
ଶ୍ରାଦ୍ଧ ଥିଲା ନା କଣ ତମର?
ନାଇଁ, ଶ୍ରାଦ୍ଧ ନାହିଁ।
ନାନୀ ଯାଇ ପଚାରିଲେ।
ହଁ।
ମୁଁ ହଠାତ୍ ଜାଣିପାରିଲି।
ନାଇଁ, ଶ୍ରାଦ୍ଧ ନାହିଁ। ଆଜି ଆମର ବାହାଘର ଆଜି 20 ବର୍ଷ ତ 19 ଭରି 20 ଚାଲିଲା। ଭୋଗ ପାଇଁ ଦେଇ ଦେଇଥିଲି କାଲି। ଆଉ ଦୀପଟା ଲଗେଇ ଦିଅ ଭିତରେ। ହଁ।
କାର୍ଯ୍ୟକୁ ସଫଳ କରି।